ଆମକୁ ବଞ୍ଚାଅ, ଦୋହଲୁଛି ରେଳ ବଗି, ଶୁଭୁଛି ସାଂଘାତିକ ଶବ୍ଦ, ଯାତ୍ରୀ ହେଲେ ବିକଳ। ରେଳ ଧାରଣା ହେଲା ଖଣ୍ଡ ବିଖଣ୍ଡିତ, ଘଟିଥାନ୍ତା ବାହାନଗା ଭଳି ଦୁର୍ଘଟଣା। ଟ୍ରେନ୍ରେ ବସି ଯାତ୍ରୀମାନେ ଯାତ୍ରା କରୁଥିଲେ। ସାମ୍ନାପଟୁ ଟ୍ରେନ୍ ଧକ୍କା ଦେଲା ମାଲବାହୀ ଟ୍ରେନ୍କୁ, ଦୋହଲି ଗଲେ ଯାତ୍ରୀ। ରେଳ ଇଞ୍ଜିନ୍ ସହିତ ଚାରୋଟି ବଗି ହେଲା ଲାଇନଚ୍ୟୁତ। ସମସ୍ତ ଯାତ୍ରୀ ଭାବିଲେ ପୁଣି ବାହାନଗା ଭଳି ଛୁଟିବ ରକ୍ତର ସୁଅ। ନିଜ ଜୀବନ ଉପରୁ ଭରସା ଉଠାଇଦେଲେ ସମସ୍ତେ। ଆଉ ରେଳବଗି ପିଟି ହେଉଥିଲା ରେଳ ଧାରଣାରେ ଛିଡ଼ା ହୋଇଥିଲା ଖୁଣ୍ଟରେ। ସଙ୍ଗେ ସଙ୍ଗେ ଘଟଣା ଚାରିଆଡ଼େ ବ୍ୟାପିବାକୁ ଲାଗିଲା, ଚାରିଆଡ଼େ ଚହଳ ପଡ଼ିଲା ଆଉ ସମସ୍ତେ ଏକଦମ ଭାବରେ ଚିତ୍କାର କରିବାକୁ ଲାଗିଲେ। ତେବେ ଏହି ଘଟଣା ରାଜସ୍ଥାନରେ ଘଟିଛି। ଆଜମେରରେ ସୁପରଫାଷ୍ଟ ଟ୍ରେନ୍ ଦୁର୍ଘଟଣା ହୋଇଛି। ସାବରମତୀ ଆଗ୍ରା ସୁପରଫାଷ୍ଟ ଟ୍ରେନ୍ର ଇଞ୍ଜିନ୍ ସମେତ ଚାରି ବଗି ଲାଇନଚ୍ୟୁତ ହେବା ଫଳରେ ଯାତ୍ରୀମାନେ ବିକଳ ହୋଇ ଉଠିଥିଲେ। ଆଉ ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଥିବା ବେଳେ ରାଜସ୍ଥାନ ଆଜମେର ମଦାର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। Train number 12548 Sabarmati Agra Cantt train ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତି ପ୍ରାୟ 1:04ରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ରେଳ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଦୁର୍ଘଟଣା ପରେ ଟ୍ରେନ୍ରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଥିଲା। ଏହି ଦୁର୍ଘଟଣାରେ କୌଣସି ଜନଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 1 ବେଳେ ଦୁର୍ଘଟଣା ଘଟିଥିବା ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କହିଛନ୍ତି। ଯାତ୍ରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ହଠାତ୍ ଏକ ଉଚ୍ଚ ଶବ୍ଦ ଶୁଣି ସେମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ ବଗିଗୁଡ଼ିକ ରେଳ ଲାଇନ୍ରୁ ଖସି ଯାଇଥିଲା। ହେଲେ ଏହି ଦୁର୍ଘଟଣାରେ ଅଧିକ କ୍ଷତି ହୋଇନଥିବାରୁ ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।